ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଥିରେ କି ଆପଣ ଆବେଦନ କରିପାରିବେ। ଖାଦ୍ୟ ବିଭାଗ ତରଫରୁ ଆସିଛି। ତେବେ ଏଥିରେ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣ କିପରି କରିବେ, କେତେ ଗୋଟି ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଯଦି ଆପଣଙ୍କ କାମରେ ନ ଆସେ ଭିଡ଼ିଓଟି, ତେବେ ନିହାତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇଦେବେ ତାକୁ, ସେମାନେ ମଧ୍ୟ କେହି ଯଦି ଥିବେ ସେମିତି କିଛି ଆବେଦନ କରିବା ପାଇଁ। ତ ଆସନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଫୁଡ୍ ସେଫ୍ଟି ଅଫିସର। ତ ଏଠି ଆପଣ Commissioner of Food Safety, Health and Family Welfare department ତରଫରୁ ଆସିଛି। ତେବେ ଏଥିରେ ଆପଣ ଅଧିକ ଜାଣିବା ପାଇଁ ଏ ଯେଉଁ ଅଫିସିଆଲ ୱେବସାଇଟ୍ www.ossc.gov.in, ଏଇ ୱେବସାଇଟ୍ ଯାଇକି ଆପଣ ଚେକ୍ କରିପାରିବେ। ତେବେ ଏଥିରେ ଆପଣ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ 14/8/2019, ଅଗଷ୍ଟ ମାସ 14 ତାରିଖରୁ ସେପ୍ଟେମ୍ବର ମାସ 13 ତାରିଖ ପର୍ଯ୍ୟନ୍ତ ଅଛି। ଆପଣ ଏହି ସମୟ, ଏକ ମାସ ସମୟ ଅଛି, ତା ଭିତରେ ଆପଣଙ୍କୁ ମଧ୍ୟ ଆବେଦନ କରିବାକୁ ପଡ଼ିବ, ତାହା ବି ମଧ୍ୟ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ। ତେବେ ଆଉ ସବୁ କ'ଣ ଡିଟେଲ୍ସ ଦେଇଛି, ଆମେ ଆସନ୍ତୁ ଦେଖିନେବା। ତ ଏଥିରେ ଆପଣ ଆବେଦନ କରିବା ପାଇଁ ଦେଖିପାରୁଥିବେ ଏଜ୍ ଲିମିଟ୍, ଯେଉଁଟା 21ରୁ 32 ବର୍ଷ ବୟସ ଭିତରେ ହେଉଥିବ 1/1/2017 ସୁଦ୍ଧା। ତା ସହିତ ମଧ୍ୟ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଅଛି। ଯେଉଁମାନେ SC, ST, SEBC ଅଛନ୍ତି, ସେମାନେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ ହିସାବରେ। ତାପରେ ଆମେ ଏଥିରେ କହିବା ପେ ସ୍କେଲ୍ କଥା। ପେ ସ୍କେଲ୍ ଯେଉଁଟା ଦେଖିପାରୁଥିବେ, 9300ରୁ ଆରମ୍ଭ ହୋଇ 34,800 ପର୍ଯ୍ୟନ୍ତ ଅଛି। ତା ସହିତ ମଧ୍ୟ ପ୍ଲସ୍ ଆପଣଙ୍କୁ ଗ୍ରେଡ୍ ପେ ବି ମଧ୍ୟ ରହିଛି 4200 ଟଙ୍କା। ତେବେ ଆପଣ ଏଥିରେ ଆବେଦନ କରିବା ପାଇଁ how to apply ଦେଖନ୍ତୁ। ଆବେଦନ କରିବା ପାଇଁ ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ମୁଁ କହିଥିଲି ossc.gov.in, ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସବୁ ପୂର୍ବରୁ ଡକ୍ୟୁମେଣ୍ଟ ସବୁ ସ୍କାନ୍ କରି ରଖିଥିବେ। ତେବେ ଏଥିରେ ଆପଣ ଆବେଦନ କରିବା ପାଇଁ 100 ଟଙ୍କା ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ SC, ST, PWD ରହିଲେ, ସେମାନଙ୍କୁ କୌଣସି ଆବେଦନ କରିବାକୁ ପଡ଼ିବନି। SBI collect portal ତରଫରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସେଇଠି ଅନଲାଇନ୍ ଆପ୍ଲିକେସନ୍ ଥିବ। ସେଇ ଅନଲାଇନ୍ ଆପ୍ଲିକେସନ୍ କ୍ଲିକ୍ କଲା ପରେ ତେବେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଆସିବ। ରେଜିଷ୍ଟ୍ରେସନ୍ କ୍ଲିକ୍ କରିକି ଆପଣ ୱାନ୍ ଟାଇମ୍ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ହେଇକି ତାପରେ ଲଗ୍ଇନ୍ କରିକି ଆପଣ ମଧ୍ୟ ଭାବରେ ଆବେଦନ କରିବାକୁ ପଡ଼ିବ। ତାପରେ ଆବେଦନ କରିବା ପାଇଁ ରେଜିଷ୍ଟ୍ରେସନ୍ ଯେଉଁ କରିବେ ଆପଣ, ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ନ୍ୟାସନାଲିଟି, ଆପ୍ଲିକେଣ୍ଟ ଆମର ଫୁଲ୍ ନେମ୍, ତାପରେ ଫାଦର ନେମ୍, ମଦର ନେମ୍, ତାପରେ ଆପଣ ଯଦି ମ୍ୟାରେଡ୍ କରିଥିବେ ହଜବେଣ୍ଡ ନେମ୍, ଆପଣ ଜେଣ୍ଡର ମେଲ୍ ଫିମେଲ୍, ତାପରେ ଆପଣଙ୍କର ଯେଉଁ roll number, 10th roll number, 10th standard passing କେଉଁ ଇୟର୍ କରିଥିଲେ, ଏସବୁ ପୁରା ଟୋଟାଲ୍ ଯଦି ଆପଣ ରେଜିଷ୍ଟ୍ରେସନ୍ କରିବେ, ତ ସେଇ ସମୟରେ ଏସବୁ ଟୋଟାଲ୍ ଡିଟେଲ୍ସ ମାଗିବ। ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବାକୁ ମଧ୍ୟ ପଡ଼ିବ। ତାପରେ ଯେତେବେଳେ ଆପଣ ଲଗ୍ଇନ୍ କରିସାରିଲା, ରେଜିଷ୍ଟ୍ରେସନ୍ ୱାନ୍ ଟାଇମ୍ କରିସାରିଲା ପରେ ଯେତେବେଳେ ଆପଣ ଆବେଦନ କରିବେ ଅନଲାଇନ୍ରେ, ତ ସେତେବେଳେ ଆପଣ ଚାରୋଟି ଫେଜ୍ରେ ଆପଣ ଚାରୋଟି ଷ୍ଟେପ୍ ଆସିବ। ଗୋଟେ ପର୍ସନାଲ୍ ଡିଟେଲ୍ସ ଆପଣ ଯାହା ସବୁ ଫିଲ୍ଅପ୍ କରିବେ, ତାପରେ ଆଡ଼ିସନାଲ୍ ଡିଟେଲ୍ସ ଦେବେ, ତାପରେ ଆପଣ କ୍ୱାଲିଫିକେସନ୍, ତାପରେ ଆପଣ କ'ଣ ସବୁ ଆବେଦନ ଯେଉଁ କ'ଣ ପଢ଼ିଥିଲେ ତାକୁ ଦେବାକୁ ପଡ଼ିବ। ତାପରେ ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ଯେଉଁ ସବୁ ସ୍କାନ୍ କରି ରଖିଥିବେ ସେସବୁ ଡକ୍ୟୁମେଣ୍ଟ ମଧ୍ୟ ଆପଣଙ୍କୁ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ତାପରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହି ରଖିଥିଲି, ତ ଆଉ ଥରେ ବି କହିଦେଉଛି, 13/9/2019 ରାତି 11ଟା, ସରି, 12ଟା ପୂର୍ବରୁ ଆପଣ ସମୟ ଅଛି। ସେଇ 12ଟା ସମୟ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ଏଥିରେ ମଧ୍ୟ ରହିଲା ଯେଉଁ, ତାପରେ ଆପଣଙ୍କର କେତେ ସର୍ବମୋଟ ଟୋଟାଲି ଏଠି 12 ଗୋଟି ପୋଷ୍ଟ ଅଛି। 12ଗୋଟି ପୋଷ୍ଟ ମଧ୍ୟ ଦେଖିପାରୁଥିବେ, ଅନରିଜର୍ଭରେ ଆପଣ ତିନୋଟି ଅଛି, ତାପରେ ଏସ୍ସିରେ ଆପଣ ଗୋଟିଏ, ଏସ୍ଟିରେ ଆଠଟି, ତା ମଧ୍ୟରୁ ତିନୋଟି ଅଛି ଓମେନ୍ମାନଙ୍କ ପାଇଁ। ଟୋଟାଲି ଏଭଳି ଭାବରେ ଆପଣଙ୍କୁ 12ଟି ପୋଷ୍ଟ, ସେମାନଙ୍କ ମଧ୍ୟରୁ ତିନୋଟି ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ଯେଉଁମାନେ ରହିଲେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ଅଛି ଗୋଟିଏ, PWDରେ ଦୁଇଟି ଅଛି। ତାପରେ କଥା ଉଠୁଛି ଏଠି ମେନ୍ ପଏଣ୍ଟ, ଯେଉଁଟାକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। କେଉଁମାନେ ଏଥିରେ ଆବେଦନ କରିବେ ନା କ୍ୱାଲିଫିକେସନ୍ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, କେଉଁଥିରେ ନା ଫୁଡ୍ ଟେକ୍ନୋଲୋଜିରେ, ନହେଲେ ଆପଣ ଡାଇରୀ ଟେକ୍ନୋଲୋଜିରେ, ବାୟୋଟେକ୍ନୋଲୋଜିରେ, oil technology, agriculture science and ଭେଟେନାରୀରେ, science କରିଥିବେ ଆପଣ ବାୟୋଟେକ୍ କେମିଷ୍ଟ୍ରିରେ, ନହେଲେ ଆପଣ ମାଇକ୍ରୋବାୟୋଲୋଜିରେ, ମାଷ୍ଟର ଡିଗ୍ରୀ କେମିଷ୍ଟ୍ରିରେ। ତ ଏଇସବୁ ଆପଣ କରିଥିବେ, ଯେଉଁଟାକି ଆପଣ ତେବେ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣ କେଉଁମାନେ ନା 31/12/2017 ପୂର୍ବରୁ ଯେଉଁମାନେ ପାସ୍ କରିଥିବେ, ସେମାନେ ଆବେଦନ କରିବେ। 60% ମାର୍କ ରଖି ପାସ୍ ଆଉଟ୍ ହୋଇଥିବେ, ସେଇମାନେ ହିଁ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାପରେ ଆପଣ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଆପଣ ଓଡ଼ିଆରେ, ଯେହେତୁ ଆପଣ ଓଡ଼ିଶାରେ ପୋଷ୍ଟିଂ ହେବ, ତେଣୁ ଓଡ଼ିଆ କହି ଲେଖି ପଢ଼ିପାରୁଥିବା। ତାପରେ ଯେତେବେଳେ ଆପଣ ଆପ୍ଲିକେସନ୍ ଯେତେବେଳେ ସବମିଟ୍ କରିବେ, ଯେତେବେଳେ ଅନଲାଇନ୍ରେ ଯେଉଁ ଆବେଦନ କରିବେ, ସେଥିରେ ଆପଣଙ୍କୁ 10th certificate, matric certificate ସେସବୁ ଦେବାକୁ ପଡ଼ିବ। +2 ସାର୍ଟିଫିକେଟ୍, ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଆପଣ ଯେଉଁ ବ୍ୟାଚଲର ଡିଗ୍ରୀ, ସେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣ ସାର୍ଟିଫିକେଟ୍ ଅଫ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ପଡ଼ୁଛି। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, SC ST certificate ଯେଉଁ ରହିଲା, ସେସବୁ ସାର୍ଟିଫିକେଟ୍ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣ ଯେଉଁ 100 ଟଙ୍କା ଯେଉଁ କାଟିଥିବେ, ପେମେଣ୍ଟ ଦେଇଥିବେ, ତାହା ସକ୍ସେସଫୁଲ୍ ଯେଉଁ ହେଇଥିବ, ତା ରିସିପ୍ଟ ମଧ୍ୟ ବି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ଆପଣଙ୍କର ଏକ୍ଜାମିନେସନ୍ ହେବ, ଆପଣ କୌଣସି ଡାଇରେକ୍ଟ ଭର୍ତ୍ତି ନାହିଁ। ତ ଆପଣ ଯେହେତୁ ଏକ୍ଜାମିନେସନ୍ ସହିତ ଦେଖିପାରୁଥିବେ ମଧ୍ୟ ସ୍କ୍ରିନ୍ରେ କେଉଁ ଭଳିଆ ଏକ୍ଜାମ୍ ହେବ, କେତେ ମାର୍କ ହେବ, ଟୋଟାଲ୍ ଡିଟେଲ୍ସ ମଧ୍ୟ ଲେଖିଦେଇଛି।
ଅଧିକ ଜାଣିବା ପାଇଁ ମୁଁ କହିବି, ମୁଁ ଏଇ ଯେଉଁ ପିଡିଏଫ୍ର ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଟାଇଟଲ୍ରେ କ୍ଲିକ୍ କଲେ ଡେସ୍କ୍ରିପ୍ସନ୍ ଓପନ୍ ହେଇଯିବ। ସେଇଠି ଯାଇକି ମଧ୍ୟ ଆପଣ ଚେକ୍ କରି ପୁରା ଏସବୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ନୂଆ ନୂଆ କିଛି ଅପଡ଼େଟ୍, ଯେଉଁଟାକି ଖାଦ୍ୟ ବିଭାଗ ତରଫରୁ ଆସି। ଯଦି ଆପଣମାନେ ଇଚ୍ଛୁକ, ତେବେ ନିହାତି ଥରେ ପିଡିଏଫ୍କୁ ଦେଖିନିଅନ୍ତୁ, ଟେଷ୍ଟ କରନ୍ତୁ। ଯଦି ଭଲ ଲାଗିବ, ନିହାତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ, ଯେଉଁମାନେ ଏଲିଜିବଲ୍ ଥିବେ ଏଇସବୁ ପଦବୀ ପାଇବା ପାଇଁ, ତ ସାୟଦ ସେମାନଙ୍କୁ ମଧ୍ୟ କିଛି ଲାଭ ହେବ। ଆଉ ଆମ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତ ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।